ଆସିଛି ପାର୍ବଣ, ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ପୁରୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ ବାତାବରଣ ସୃଷ୍ଟି ହୋଇଛି। ତେବେ ଆମେ ଏବେ ଅଛୁ ବାଲିପାଟଣା ବ୍ଲକ ସ୍ଥିତ ବାଗଲପୁର ଗ୍ରାମର ଅଧିଷ୍ଠିତ ଦେବୀ ଯିଏ ଅଛନ୍ତି କନକ ଦୁର୍ଗା। ଯେ କୁହାଯାଉଛି, କନକ ଦୁର୍ଗାଙ୍କର କିମ୍ବଦନ୍ତୀରେ ମଧ୍ୟ ଉଲ୍ଲେଖ ଅଛି, କନକ ଦୁର୍ଗାଙ୍କର ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମନ୍ଦିର ସହିତ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଏବଂ ଗ୍ରାମବାସୀ, ତାଙ୍କଠୁ ପଚାରି ବୁଝିବା କ'ଣ ଏ ପୀଠର କ'ଣ ବିଶେଷତ୍ୱ ରହିଛି।
ମୋ ନାଁ ରବୀନ୍ଦ୍ର କୁମାର ପ୍ରହରାଜ। ଗ୍ରାମ ହେଲା ବାଗଲପୁର, କୋଟଦେଶ ବାଗଲପୁର।
ପୀଠ ରହିଛି, କ'ଣ ଏହାର ବିଶେଷତ୍ୱ ରହିଛି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଏହାର କ'ଣ ସମ୍ପର୍କ ରହିଛି?
1489 ମସିହାରେ ଯେତେବେଳେ ମାନେ ପୁରୀର ଗଜପତି କାଞ୍ଚି ଯୁଦ୍ଧ କରିଥିଲେ, ସେ ଯୁଦ୍ଧ ଜୟଲାଭ କଲା ପରେ କିଛି ମାନେ ଦେବାଦେବୀଙ୍କି ଜୟଲାଭ କରି ଆଣିଥିଲେ। କାଞ୍ଚି ଗଣେଶଙ୍କୁ ଆଣିଥିଲେ, ବାଟରେ ବାଟମଙ୍ଗଳାକୁ ଆଣିଥିଲେ। ଆଉ ବାଗଲପୁରରେ ଆମର ଜଣେ ରାଜାଙ୍କର ଗୁମାସ୍ତା ଥିଲେ କନକ ଇଏ କରୁଣାକର ଦାସ। ସେ ଏଠି ମାନେ କନକ ଦୁର୍ଗାଙ୍କୁ ଆଣି ରାଜା ଏଠି ସ୍ଥାପନ କରିଥିଲେ, ତାକୁ ଖଞ୍ଜାପଡ଼ା କରିଛନ୍ତି। ଆଉ ପ୍ରତିବର୍ଷ ଏଠିକି ମହାଅଷ୍ଟମୀରେ ଷୋଳ ପୂଜା ଏଠି ମାନେ ଠାକୁରଙ୍କର ମାଆଙ୍କର ଅନୁଷ୍ଠିତ ହୁଏ। ରାଜାଙ୍କର ଅରୁଆ ଚାଉଳ ସେରେ ଟଙ୍କାଟେ ଗଳିକୁ ଆସେ। ଆଉ ଜଗନ୍ନାଥ ମନ୍ଦିରରୁ ଚନ୍ଦନ କାଠ ଅଧକିଲୋ ଆସେ, ସେ ହୋମରେ ଲାଗେ। ମା ବିମଳାଙ୍କର ପତ୍ନୀ ଶାଢ଼ୀ ଆଉ ଖରିଚୂଳ ମାନେ ଏଠିକି ଆସିଲା ପରେ ମହାଅଷ୍ଟମୀ ପୂଜା କରାଯାଏ।
ତ ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଆମ ସହ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଯିବା। ଆପଣଙ୍କ ନାଁଟା କହିବେ?
ନାଁ ହେଲା ପ୍ରଫୁଲ୍ଲ ଚନ୍ଦ୍ର ଦାସ, ବାଗଲପୁର।
କ'ଣ କହିବେ, ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି?
ଉଲ୍ଲେଖ ରହିଛି ଯେ ମା କନକଦୁର୍ଗା ପ୍ରସିଦ୍ଧ ଗ୍ରାମ ଦେବତୀ ବା କନକଦୁର୍ଗା ବୋଲି ଯାହା କୁହାଯାଏ ଆମର, ତାଙ୍କୁ ପ୍ରଥମେ ପ୍ରଣାମ କରିଯିବ। ଟିକେ କହିବି। ଚଉଁ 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 ଚନ୍ଦ୍ରକାନ୍ତା ଚକିତ ସହସା ଚାମରା ଶୁଭ୍ରକେଶା, ଜଉଁ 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 ଯୋଗ ରୂପା ଜଗ ଜନହିତା ଯୋଗିନୀ ଯୋଗ ଗମ୍ୟା, ସଉଁ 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 ସଂସାର ସାର ସରଳତା ସହିତା ଡାକା ହାକା ପ୍ରହାକା, ରଉଁ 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 ରକ୍ତମାଳ ରୁଧିର ମଣିମୟ ପାତୁ ମାଉଁ ଦେବୀ ଦୁର୍ଗେ। ଏଇ ମା କନକ ଦୁର୍ଗା ଆମର ବଂଶଧର ଯେ ଆମର ଜଣେ ପୁରୀରେ ଦେୱାନ ଥିଲେ, ତାଙ୍କ ଭକ୍ତିରେ ଅନୁପ୍ରାଣିତ ହୋଇ ମା କନକଦୁର୍ଗା ଏଠିକି ଆସିଥିଲେ। ତେଣୁ ଆମର ଜେଜେ ବା ଜେଜେବାପା କହି ଆସନ୍ତି, ସେ ଏଠି ବହୁତ ନିଷ୍ଠାପର ଭାବରେ ଥିଲେ। ମହିମା ବହୁତ ତାଙ୍କର ବିଖ୍ୟାତ। 16 ମୌଜାରେ ସେ ଥିଲେ ଏକ ମାତ୍ର ଗ୍ରାମ ଦେବତୀ। ତାଙ୍କର ପାର୍ବଣ ମଧ୍ୟ ଅନେକ ଥିଲା, ବଳି ପ୍ରଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର 16 ମୌଜାର ସେବା କରୁଥିଲେ ଲୋକମାନେ। ଏଇ ଆଶ୍ୱିନ ମାସ ଆସିଗଲେ ଏହିପରି ଭାବରେ ତାଙ୍କର ମହିମା ଅବର୍ଣ୍ଣନୀୟ।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.